ଶନିବାର ରାତି 2ଟା ସମୟରେ ରାମ ମନ୍ଦିର ସମ୍ମୁଖରୁ ଦୁଇ ପିଲା ସହିତ ଶୋଇଥିଲେ ଦୃଷ୍ଟିବାଧିତ ମହିଳା। ମହିଳାଙ୍କ 2 ବର୍ଷର ଶିଶୁପୁତ୍ରକୁ ଅପହରଣ ନିଖୋଜ ପରେ ପୁଅକୁ ଝୁରିଥିଲେ ମହିଳା। ରବିବାର ଖାରବେଳ ନଗର ଥାନାରେ ମହିଳା ଜଣକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସ୍ପେଶାଲ ଟିମ୍ ଗଠନ ହେଲା। ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମରେ ପୋଲିସ ଛାନଭିନ କରିଥିଲା ଏବଂ 40ଟି ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ରାଜ୍ୟ ବାହାରକୁ ଯାଇଥିଲା ଗୋଟିଏ ଟିମ୍। ଶିଶୁପୁତ୍ରର ଚୁଟି କାଟି ବେଶ ବଦଳାଉଥିଲା ଅପହର୍ତ୍ତା, ଏକଥା ମଧ୍ୟ ସାମ୍ନାକୁ ଆସିଥିଲା। ସିସିଟିଭି ଫୁଟେଜରେ କୁନି ଶିଶୁକୁ ରେଳ ଷ୍ଟେସନ ଆଡ଼କୁ ନେଉଥିଲା। ନିଖୋଜ ଶିଶୁ ସହିତ ଅପହର୍ତ୍ତାର ସିସିଟିଭି ଭିଜୁଆଲ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ାରୁ ଉଦ୍ଧାର କରିଥିଲା ପୋଲିସ। ତ ଅଭିଯୋଗ ପରେ ସ୍ପେଶାଲ ଟିମ୍ ଗଠନ ହେଲା। ଏ ପୁରା ଘଟଣାକୁ ପୋଲିସ ତତ୍ପରତାର ସହିତ ନେଇଥିଲା। ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଏଇ ଜାଗାରେ ପୋଲିସ ଛାନଭିନ ଚଳାଇଥିଲା, ଇନଭେଷ୍ଟିଗେସନ କରୁଥିଲା, ଶିଶୁଟିର ପତ୍ତା ପାଇଁ ଖୋଳତାଡ଼ କରୁଥିଲା ପୋଲିସ ଏବଂ 40ଟି ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ପରିସରରୁ। ଚିନ୍ମୟୀ, ବର୍ତ୍ତମାନ ବୋଧହୁଏ ପିଲାଟିର ସ୍ୱାସ୍ଥ୍ୟ ପରୀକ୍ଷା ସରିବଣି। କଥା ହେଉଛି କେତେବେଳେ ମାଙ୍କୁ ହସ୍ତାନ୍ତର କରାଯିବ ପିଲାଟିକୁ, ସେ ବାବଦରେ କ'ଣ ଅପଡେଟ୍ ରହୁଛି? କାହିଁକି ନା ମା ମନ ବ୍ୟାକୁଳ ଥିବ, ଆତୁର ଥିବ ପିଲାଟିକୁ ପାଇବା ପାଇଁ।
ଦେଖନ୍ତୁ, ଯେମିତି ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଶନିବାର ରାତିରୁ ତାଙ୍କ ଛୁଆ ଯିଏ ରହିଥିଲା ତାଙ୍କ ମା ଠାରୁ ଅଲଗା ହେଇଯାଇଥିଲା ଏବଂ ୟାରି ଭିତରେ 4 ଦିନ ବିତିବାକୁ ବସିଲାଣି। କୋଉଠି ନା କୋଉଠି ଛୁଆଟି ମଧ୍ୟ ମାଆକୁ ଝୁରୁଥିବ ଏବଂ ଆମେ ମାଆକୁ ମଧ୍ୟ ଦେଖିଥିଲେ ସେ କେମିତି ତାଙ୍କ ଛୁଆକୁ ଝୁରୁଥିଲେ। ଏବଂ ଯେଉଁ ଟିମ୍, ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ବାଲେଶ୍ୱରରୁ ଉଦ୍ଧାର ହେଲା ପରେ ସେଇ ଶିଶୁ ପୁତ୍ରଟିକୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ତାର ଚିକିତ୍ସା ଯାହା ରହିଛି କରାଯିବା କଥା କରାଯାଇଥିଲା ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ଏବଂ ଯାହା କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ମୁତାବିକ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ସେ ସୁସ୍ଥ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ତାଙ୍କ ମାଆଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ, ତାଙ୍କ ଷ୍ଟେଟମେଣ୍ଟ ନେବ, ଯାଞ୍ଚ ପରେ ତାଙ୍କ ଛୁଆଟିକୁ ତାଙ୍କୁ ହସ୍ତାନ୍ତର କରାଯିବ। ଏବଂ ଯେଉଁଭଳି ଭାବରେ ପୋଲିସ ଏଇ ଯେଉଁ 3 ଦିନ ଭିତରେ 40ଟି ସିସିଟିଭି କ୍ୟାମେରା ଫୁଟେଜ ଚେକ୍ କରିବା ସହିତ ବିଭିନ୍ନ ସ୍ଥାନକୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ପଠାଇଥିଲା। ନୟାଗଡ଼, ଖୋର୍ଦ୍ଧା କୁହନ୍ତୁ ବା ରାଜ୍ୟ ବାହାରକୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଯାଇଥିଲା, ଯେଉଁଠିକି ଶିଶୁ ପୁତ୍ରଟିକୁ ଖୋଜା ଯାଇଥିଲା। ଏବଂ ସବୁଠୁ ବଡ଼ କଥା, କାହିଁକି ଏ ଯେଉଁ ଶିଶୁ ଚୋରି କରାଯାଇଥିଲା, କାହିଁକି ଚୋରି କରାଯାଇଥିଲା, ଏହାର କିଛି ଅନ୍ୟ ଉଦ୍ଦେଶ୍ୟ ରହିଛି କି, ସେ ସବୁ ବିଷୟରେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇଯିବ। କାହିଁକି ସେ ଛୁଆଟିକୁ ଚୋରି କରିଥିଲେ, କାରଣ କ'ଣ ଥିଲା। ଏବଂ ବିଶେଷ କରି ଯେତେବେଳେ ଜଣେ ଅନ୍ଧ ମହିଳା ଜଣକ ସେ ରହିଛନ୍ତି ଏବଂ ତାଙ୍କର ଛୁଆଟିକୁ ଏଭଳି ଭାବରେ ଚୋରି କରିବା ଗୋଟେ ଲଜ୍ଜାଜନକ ବିଷୟ। ଏବଂ ସେ ଶିଶୁଟିର ବର୍ତ୍ତମାନ ଅବସ୍ଥା ଯଦି ଆମେ ଦେଖୁଛେ, ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି ଏବଂ ଆଉ କିଛି ସମୟ ମଧ୍ୟରେ ପୋଲିସ ତାଙ୍କ ମାଙ୍କ କୋଳକୁ ଶିଶୁଟିକୁ ହସ୍ତାନ୍ତର କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।